ମିଡିଆରେ ଜଙ୍ଗଲର ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି। ଆଇଏଫଏସ୍ ଅଫିସର ସାକେତ ବଡୋଲା ନିଜ ଟ୍ୱିଟର ଆକାଉଣ୍ଟରେ ଏହି ଭିଡିଓକୁ ଟ୍ୱିଟ୍ କରିଛନ୍ତି। ଏହା ମାଧ୍ୟମରେ ବଡୋଲା ବୁଝାଇବାକୁ ଚେଷ୍ଟା କରିଛନ୍ତି କି ଜଙ୍ଗଲରେ ବଞ୍ଚି ରହିବାର ଅଛି ତ ନିଜ ଖାଦ୍ୟ ଉପରେ ନିଜର ଅଧିକାର ଜମାଇବାକୁ ହେବ, ନଚେତ୍ ଅନ୍ୟ କେହି ଏହାକୁ ଅକ୍ତିଆର କରିନେବ। 45 ସେକେଣ୍ଡର ଏହି ଭିଡିଓରେ ଦେଖାଯାଇପାରିବ କି ଗଛ ଉପରେ କେତୋଟି ସିଂହ ହରିଣକୁ ଖାଇବା ଲୋଭରେ ଚଢ଼ିଛନ୍ତି। ଜଣ ଜଣ କରି ମୋଟ ଛଅଟି ସିଂହ ମୃତ ହରିଣକୁ ଖାଇବା ପାଇଁ ନିଜ ନିଜର ପ୍ରୟାସ ଜାରି ରଖିଛନ୍ତି। ଏଠାରେ ଏକ ସିଂହ ମୃତ ହରିଣର ବେକକୁ ଦାନ୍ତରେ କାମୁଡ଼ି ଧରିଛି। ସେଠି ଅନ୍ୟ ଏକ ସିଂହ ତାକୁ ତଳ ଆଡୁ ଟାଣୁଛି। ଏହାରି ଭିତରେ ଆଉ ଏକ ସିଂହ ମଝିରୁ ଧରିବାକୁ ଚେଷ୍ଟା କରୁଛି। କେହି ବି ଶିକାରକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଉ ଏହି ଚକ୍କରରେ ଶିକାର ସହିତ ସମସ୍ତ ସିଂହ ତଳେ ଆସି ଧୁମଧାମ ପଡୁଛନ୍ତି। ଭିଡିଓ ସେୟାର କରି ଆଇଏଫଏସ୍ ଅଫିସର ବଡୋଲା କ୍ୟାପସନ ମଧ୍ୟ ଲେଖିଛନ୍ତି। ସେ ଏହି ଭିଡିଓକୁ ଚାରୋଟି ଶବ୍ଦରେ ବଢ଼ିଆ ଭାବରେ ବୁଝାଇଛନ୍ତି। ସେ ଲେଖିଛନ୍ତି କି ଗୋଟିଏ ଶିକାର, ଅନେକ ଦାବିଦାର। ୱାଇଲ୍ଡ ଲାଇଫରେ ଏମିତି ହିଁ ହୋଇଥାଏ। ଖବର ଲେଖାଯିବା ସୁଦ୍ଧା ଏହି ଭିଡିଓକୁ 800ରୁ ଅଧିକ ଭ୍ୟୁ ମିଳିସାରିଥିବା ବେଳେ 100ରୁ ଅଧିକ ଲାଇକ୍ସ ମିଳିଛି। ସେହିପରି 20ରୁ ଅଧିକ ଲୋକ ଏହାକୁ ରିଟ୍ୱିଟ୍ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।